କାଳ ବୈଶାଖୀ ଉଜାଡ଼ି ଦେଲା ବାସଗୃହ। ଖୋଲା ଆକାଶ ତଳେ ଫାଶୀ ହରିଜନ ସାହିର 15 ପରିବାର। ସୋମବାର ଅପରାହ୍ନରେ କାଳବୈଶାଖୀର ତାଣ୍ଡବରେ ଉଜୁଡ଼ି ଯାଇଛି ଜୀବନ ଜୀବିକା। ବେସାହାରା ହୋଇଯାଇଛନ୍ତି 15 ପରିବାର। ମାଟି ଝାଟି ଘରେ ରହୁଥିବା ପରିବାରଙ୍କ ଅବସ୍ଥା କହିଲେ ନ ସରେ। ତେବେ କାଳବୈଶାଖୀର ତାଣ୍ଡବ ପରେ ସାମ୍ନାକୁ ଆସିଛି ବିକାଶର ବାସ୍ତବ ଚିତ୍ର। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଗୋଟିଏ ସ୍ଥାନରେ ସ୍ଥାୟୀ ବସବାସ କରୁଥିବା ସମୁଦାୟ 15 ପରିବାର କଚ୍ଚା ଘରେ ଜୀବନଯାପନ କରୁଥିବା ବେଳେ ଜନପ୍ରତିନିଧି ଓ ପ୍ରଶାସନ ଦୃଷ୍ଟି କେମିତି ପଡୁନି, ତାକୁ ନେଇ ଉଠିଛି ପ୍ରଶ୍ନ।
ନାମ ହେଉଛି ନିରଞ୍ଜନ ନାୟକ, ହାଡ଼ିସାହି। ଆଉ 3ଟା ବେଳକୁ ଯେଉଁ ପବନ ଆସିଲା, ଆମେ କିଛି ଜାଣିନଥିଲୁ। ଆମେ ସବୁ ଘରେ କଦର୍ଯ୍ୟରେ ରହିଛୁ, ଫ୍ୟାନ୍ ନାହିଁ, ଏମିତି ଗରିବ ଲୋକ। ପଛ ଆଡ଼ୁ ପବନ ଆସିଲା, ସବୁ ଚାଳ ଫାଳ ପଡ଼ିଲା। ଯେଉଁ ପିଲାମାନେ ସବୁ କ'ଣ ବାହାରି ପ୍ରାଣ କତୁରୀ ଯାଇ କୋଠ ଘର ଭିତରେ ପଶିଲେ। କାହାକୁ କିଛି ମାଡ଼ ହେଇନାହିଁ, କିନ୍ତୁ ଘର ବହୁତ ଅବସ୍ଥା। ଏବେ 10-12 ଜଣର ଅସୁବିଧା ହେଇଛି। ଏଇ ଯେଉଁ ଥିଲେ, ତାର ସାମାନ ପତ୍ର ସବୁ ଯାକ ନୁକସାନି ହେଇଗଲା। ଆଉ ସେ ନକୁଡ଼ା ଚାଉଳ ପତ୍ର ମଧ୍ୟ ପାଣି ପଶିଗଲା।
ଦୁର୍ଦିନରେ ବସବାସ କରୁଥିବା 15 ପରିବାରଙ୍କୁ କାହିଁକି କରାଯାଇନି ଥଇଥାନ? ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଫାଶୀ ହରିଜନ ସାହିରୁ ଆସିଛି ଏଭଳି ଦୃଶ୍ୟ। ବେଗୁନିଆପଡ଼ା ବ୍ଲକ 44 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା କଲ୍ୟାଣୀ ପାତ୍ରଙ୍କ ନିଜ ଗାଁରେ ଏମିତି ହୋଇଛି ବିକାଶ। ସୂଚନା ଅନୁସାରେ, ସୋମବାର ଅପରାହ୍ନରେ କାଳବୈଶାଖୀର ତାଣ୍ଡବରେ ଭାଙ୍ଗି ଯାଇଛି ହରିଜନ ସାହିର ଚାରୋଟି ପରିବାର ଆଜବେଷ୍ଟ ଘର। ଆଉ ଆଜବେଷ୍ଟ ଛପର ପଡ଼ିବା ପରେ ଏବେ ଚିନ୍ତାରେ ପରିବାର ଓ ସାହି ବାସିନ୍ଦା। ଭୋଟ ବେଳେ ନେତା ଆସି ପ୍ରତିଶ୍ରୁତି ବର୍ଷା କରୁଛନ୍ତି, କିନ୍ତୁ ଭୋଟ ପରଠୁ ନେତାଙ୍କ ଦେଖା ମିଳିନଥିବା କହିଛନ୍ତି ସାହି ବାସିନ୍ଦା। ସରକାରଙ୍କର ଅନେକ ଯୋଜନା ସତ୍ତ୍ୱେ ସେମାନଙ୍କ ପାଇଁ କୌଣସି ସ୍ଥାୟୀ ପଦକ୍ଷେପ ନିଆଯାଉନି। ସେପଟେ ଘଟଣାରେ ଜିଲ୍ଲା ପରିଷଦ ସଭ୍ୟା କଲ୍ୟାଣୀ ପାତ୍ରଙ୍କ ପ୍ରତିନିଧି ହୃଷିକେଶ ପାତ୍ର କହିଛନ୍ତି, ସେମାନେ ରହୁଥିବା ସାହିଟି ପୋଖରୀ ପାଖରେ ଥିବାରୁ ଅନ୍ୟତ୍ର ସ୍ଥାନାନ୍ତରିତ ପାଇଁ ସାହି ବାସିନ୍ଦା ରାଜି ହେଉନାହାନ୍ତି, ସେଥିପାଇଁ ଅସୁବିଧା ହେଉଛି। ତେବେ ପ୍ରଶ୍ନ ଉଠୁଛି, କେବେ ସ୍ଥାୟୀ ବସବାସ କରିବେ ଉକ୍ତ ସାହି ବାସିନ୍ଦା? ପ୍ରଶାସନ ପକ୍ଷରୁ ଏବେ କି ପଦକ୍ଷେପ ନିଆଯିବ, ତାହା କେବଳ ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।